Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, OPSC ASO exam ଯାହାକି ଆପଣଙ୍କର 27 ତାରିଖରେ ହେବ ବୋଲି ନୋଟିଫିକେସନ୍ ଆସିଛି ଏବଂ ଏପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼କୁ ନେଇ କୌଣସି ରେସ୍ପନ୍ସ ଆମକୁ OPSC ତରଫରୁ ଦେଖିବାକୁ ମିଳିନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ କ୍ଲିୟରଲି ଆମେ ଏ ଭିଡ଼ିଓରେ ଆପଣଙ୍କୁ ସବୁ ଇନଫର୍ମେସନ୍ଟି ଦେବୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ତା'ର ଅପଡ଼େଟ୍ଟି ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, OPSCର ଯେଉଁ ଏକ୍ଜାମ୍ଟି ଆପଣଙ୍କର 27 ତାରିଖରେ ହେବାକୁ ଯାଉଛି, କିନ୍ତୁ ଆଜି ବର୍ତ୍ତମାନ ହେଲାଣି ଆପଣଙ୍କର 24 ଅଗଷ୍ଟ, କିନ୍ତୁ ଏପର୍ଯ୍ୟନ୍ତ OPSCର ଯେଉଁ ଆଡ଼ମିଟ୍ କାର୍ଡ଼ଟି ଆସିନାହିଁ। ଆଉ ଯଦି ଆଜି ନ ଆସୁଛି, ତାହେଲେ ଆପଣଙ୍କର କାଲି ବି ଯଦି ଆସୁଛି, ତାହେଲେ ଆପଣଙ୍କର ଯେଉଁ ୱେବସାଇଟ୍ଟି ଏତେ ସ୍ଲୋ ରହିବ ଆପଣଙ୍କର, ଯେହେତୁ ଲକ୍ଷ ଲକ୍ଷ ପିଲା ଆପଣଙ୍କର ଟ୍ରାଏ କରିବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ିଂ କରିବାକୁ। ଆଉ ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଯେକୌଣସି ଅଫିସିଆଲ୍ ୱେବସାଇଟ୍ ହେଉ, ଯେତେବେଳେ ବି କିଛି ନୂଆ ଅପଡ଼େଟ୍ ଆସିଥାଏ, ସେତେବେଳେ ଆପଣଙ୍କର କ'ଣ ହୋଇଥାଏ ନା ପୁରା ଜାମ୍ ହେଇଯାଇଥାଏ ଏବଂ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ିଂ କରିବାରେ ଇସ୍ୟୁ ରହିବ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଫ୍ଲଡ୍ ଫଳରେ କିଛି ଜାଗାରେ କରେଣ୍ଟର ଆଭେଲେବିଲିଟି ବି ନାହିଁ, ଯାହାଫଳରେ ଆପଣଙ୍କର ପିଲାମାନଙ୍କୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ିଂ କରିବାରେ ବି ଅସୁବିଧା ହେବ। ତ ଫ୍ରେଣ୍ଡସ୍, ଯାହା ଅପଡ଼େଟ୍ ରହିଛି ବର୍ତ୍ତମାନ ଯେ ଆଜି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସନ୍ଧ୍ୟା ସୁଦ୍ଧା ଆସିଯିବ ଏବଂ ଆଜି ଯଦି ନ ଆସୁଛି, ତାହେଲେ ପିଲାମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ଏତିକି ଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଏବଂ ଆଡ଼ମିଟ୍ କାର୍ଡ଼ଟି ଆଭେଲେବୁଲ୍ ହେବା ସମୟ ଆପଣଙ୍କର 2:30 ପରେ ଆଭେଲେବୁଲ୍ ହେବାର ଚାନ୍ସେସଟି ରହିଛି। ଗତ ଥର ଯେମିତି ଆପଣଙ୍କର 3ଟାରେ ଆସିଥିଲା ଏବଂ ଏଥର ମଧ୍ୟ 2:30 ପରେ ଆଡ଼ମିଟ୍ କାର୍ଡ଼ଟି ଆଭେଲେବୁଲ୍ ହେଇଯିବ, ଯଦି ଆଜି ଆଭେଲେବୁଲ୍ ହେଉଛି। ନହେଲେ ପିଲାମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଫ୍ରେଣ୍ଡସ୍। ତ I Hope friends, ଭିଡ଼ିଓଟି ପସନ୍ଦ ଆସିଛି। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏପର୍ଯ୍ୟନ୍ତ ଯଦି ଫ୍ରେଣ୍ଡସ୍ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତାହେଲେ ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବା ସହିତ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିଦେବେ। ଧନ୍ୟବାଦ friends, see you soon in our next video.